ସେପଟେ ମହାନଦୀ ଏବଂ ଦେବୀ ନଦୀରେ ବନ୍ୟାଜଳ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବନ୍ୟା ବିପନ୍ନଙ୍କର ବିପଦ ଟଳିନି। 6 ଦିନ ହେଲାଣି ଗାଁ ଦାଣ୍ଡରେ ପାଣି ଚାଲୁଛି, ଘରଦ୍ୱାର ପାଣିରେ ବତୁରି ମିଳେଇଗଲାଣି। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ଶତାଧିକ ବନ୍ୟା ବିପନ୍ନ। ମହାନଦୀରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ବି ପୁଣି ସନ୍ଧ୍ୟାରେ ପାଣିର ପରିମାଣ କିଛି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିପନ୍ନ। ମନୋଜ ଦାସ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ସହିତ। ମନୋଜ, ଯେଉଁଭଳି ଭାବରେ କୁହାଯାଉଛି 6 ଦିନ ହେଲାଣି ଗାଁ ଦାଣ୍ଡରେ ପାଣି ବର୍ତ୍ତମାନ ବି ଚାଲିଛି ଏବଂ ସବୁ ଯେତେବେଳେ କୁହାଯାଉଛି ସବୁଠି ପାଣି ସ୍ତର କମିଛି, ତିର୍ତ୍ତୋଲର ଏଇ ଯେଉଁ ଆପଣ ଯେଉଁ ଜାଗାରେ ଅଛନ୍ତି ତାର ସ୍ଥିତି କ'ଣ?
ଦେଖନ୍ତୁ ଇତିଶ୍ରୀ, ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି ଆପଣ ଦେଖୁଛନ୍ତି ତିର୍ତ୍ତୋଲ, ଏଠି ଗତକାଲି ପାଖାପାଖି 3 ଫୁଟରୁ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ଏଇଠି ଆମେ ଦେଖାଉଥିଲୁ ଦୃଶ୍ୟ, ଏଇ ଜାଗାରେ ହିଁ ସ୍ରୋତ ପଡ଼ିଥିଲା, କିନ୍ତୁ ଗତକାଲି ରାତିଠାରୁ ବନ୍ୟା ଜଳ ପାଖାପାଖି 3 ଫୁଟରୁ ଅଧିକ ହ୍ରାସ ପାଇଛି ମହାନଦୀରୁ ଏବଂ ଗୋଟେ ପ୍ରକାର ବିପଦ ଟଳିଛି। ତଥାପି ଅନେକ ଘର ମଧ୍ୟ ପାଣିରେ ବୁଡ଼ିକି ରହିଛି, ପାଣି ଛାଡ଼ି ନାହିଁ। ଘର କାନ୍ଥ ଗୁଡ଼ିକ ଆପଣ ଦେଖୁଛନ୍ତି ବତୁରି ଯାଇଛି ଏବଂ ଅନେକ ଲୋକ ଘରକୁ ଆସିପାରି ନାହାନ୍ତି। ଯାହାଙ୍କର ପାଣି ଛାଡ଼ି ଯାଇଛି, ଗୋଟେ ଘରକୁ ଯାଇ ଦେଖେଇବା ଦୃଶ୍ୟ, ଯେଉଁଠି ପାଣି ଛାଡ଼ିଛି ଲୋକମାନେ ଘର ବାହୁଡ଼ା ହେଇଛନ୍ତି ଏବଂ ଚୁଲି ମଧ୍ୟ ସଫା କରୁଛନ୍ତି। ପୁଣି ଆଉ ଥରେ ସେମାନଙ୍କର ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ତେବେ ପୁଣି ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା କିଛି ପରିମାଣରେ ପାଣି ବଢ଼ିବ, ତେଣୁ ପାଣି ବଢ଼ିବ, ତେଣୁ ସେଥିପାଇଁ ମଧ୍ୟ ଅନେକଙ୍କ ମଧ୍ୟରେ ଭୟ ଅଛି। ଆପଣ ଦେଖୁଛନ୍ତି ଏ ଘର ଭିତରେ ପାଖାପାଖି 3 ଫୁଟରୁ 4 ଫୁଟ ପାଣି ଥିଲା। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଭଳି ଜଣେ ମହିଳା ଯିଏକି ଘର ବାହୁଡ଼ା ହେଇଛନ୍ତି ଏବଂ ସେମାନେ 6 ଦିନ ହେଲା ଆଶ୍ରୟସ୍ଥଳରେ ଏବଂ ନଈବନ୍ଧରେ ଆଶ୍ରୟ ନେଉଥିଲେ। ଏବେ ଚୁଲି ଭିତରେ ପାଣି, ଆଜି ଚୁଲିକୁ ସଫା କରୁଛନ୍ତି। ତେବେ ରୋଷେଇବାସ କରିବା ଆଜି ସମ୍ଭବ ହେବ ନାହିଁ। ପାଣି କେତେବେଳେ ଛାଡ଼ିଲା?
ପାଣି
ପାଣି ଛାଡ଼ିଗଲା ସକାଳେ, ଆଜି ଦେଖିଲା ବେଳକୁ ପାଣି ଛାଡ଼ିଛି।
ହଁ, ସକାଳେ ପାଣି ଛାଡ଼ିଛି। ଆଉ
ଏଠି କେତେ ପାଣି ଥିଲା?
ପାଣି ହବ ଅଣ୍ଟାଏ ପାଣି ହବ। ଆଉ
ପାଣି ଥିଲା। ଏବେ ଚୁଲିରେ ପାଣି?
ଏ ଚୁଲିରେ ବର୍ତ୍ତମାନ ପାଣି, ତାକୁ ଆମେ ଟିକେ ପାଣି କମିଗଲା, ଘର ଦ୍ୱାର ଟିକେ ସଫାସଫି କରୁଛୁ।
ଆଜି ତ ଏଠିକି ଆସି ରୋଷେଇ ବାସ କରିବା?
ଆଜ୍ଞା, ଏଠି ରୋଷେଇ କରି ହବନି।
କରିହବନି?
ନା।
ଆସବାବପତ୍ର ସବୁ ଅଛି?
ଆଜ୍ଞା, ସେ ନାଳବନ୍ଧରେ।
ନାଳବନ୍ଧରେ। ୟା ଭିତରେ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଚୁଲିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତା ଭିତରେ ମଧ୍ୟ ପାଣି। ଏ ବିପନ୍ନମାନେ ଯାଇକରି ନାଳାବନ୍ଧରେ ବା ନଈବନ୍ଧରେ ଥିଲେ ଏବଂ ଆଶ୍ରୟସ୍ଥଳରେ ସେମାନଙ୍କୁ ଖାଇବା ପାଇଁ ଦିଆଯାଉଥିଲା। ଏ ଘର ଭିତରେ ପଶି ଏବେ ଘର ଭିତରେ ପାଣି ଏବଂ ମାଟି ମଧ୍ୟ ପଟୁ ଚଢ଼ି ଯାଇଛି, ତେଣୁ ସେ ସଫା କରୁଛନ୍ତି। ଏ ଦୃଶ୍ୟ ବନ୍ୟା ପରବର୍ତ୍ତୀ ପର୍ଯ୍ୟାୟର ଦୃଶ୍ୟ। ମହାନଦୀରେ ପାଖାପାଖି 2 ଫୁଟରୁ 2.5 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ଆଜି ହ୍ରାସ ପାଇଛି, କିନ୍ତୁ ଯଦି ଦେଖିବା ତାହେଲେ ଅନେକ ଘର ମଧ୍ୟ ଏତେବେଳ ପର୍ଯ୍ୟନ୍ତ ବୁଡ଼ିକିରି ଅଛି, ତଳିଆ ଅଞ୍ଚଳର ଯେଉଁ ଘର ଗୁଡ଼ିକ। ଏବେ ଜଣେ ମହିଳା ଯିଏକି 6 ଦିନ ହେଲାଣି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ, ଆଜି ତାଙ୍କ ଘରୁ ପାଣି ଛାଡ଼ିବା ପରେ ସେ ସଫାସଫି ଆରମ୍ଭ କରିଛନ୍ତି ଏବଂ ତା ସହିତ ପୁଣି ଥରେ ଘର ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅନେକ ଆସବାବପତ୍ର ବନ୍ଧ ଉପରେ ପଡ଼ିଛି, ନଈବନ୍ଧ ଉପରେ, ଏବଂ ଏଠି ଦେଖୁଛନ୍ତି ଯାହା କିଛି ଛାଡ଼ି ଯାଇଥିଲେ ତାକୁ ସବୁ ଖଟ ଉପରେ ରଖିଦେଇ ଯାଇଛନ୍ତି ଏବଂ ଘର ଭିତର ପରିଷ୍କାର ପରେ ପୁଣି ଥରେ ଘର ବାହୁଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ ଇଏ ଗୋଟିଏ ଦୃଶ୍ୟ ନୁହେଁ, ଇଏ ନଈ ବଢ଼ି ଯେତେବେଳେ ଛାଡ଼ିଯାଏ ସେତେବେଳେ ବିପନ୍ନମାନେ ପୁଣି ଥରେ ମୁଣ୍ଡ ଟେକନ୍ତି ସେମାନଙ୍କର ଭଙ୍ଗା ଘରକୁ ସଜାଡ଼ିବା ପାଇଁ। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ, ଇଏ ଘରର କାନ୍ଥ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଏଇଠି ଗତକାଲି ଆମେ ଦେଖେଇଥିଲୁ, ଜନୈକ ମହିଳା ଯେଭଳି ଭାବରେ ପାଣିରେ ପଶିକି ଆସୁଥିଲେ, ତାଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ତେବେ ଏବେ ସେ ଘର ଭିତରକୁ ଆସିନାହାନ୍ତି, କିନ୍ତୁ ଘର ଭିତର ପାଣି ପଶିଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ, ଗୋଟିଏ ଫାଳର କାନ୍ଥ ମଧ୍ୟ ପଡ଼ିଯାଇଛି। ତେଣୁ ଏଠିକି ବିପନ୍ନମାନେ ଅନେକ ବିପନ୍ନ ରହିଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ ପଡ଼ିଯାଇଛି ଏବଂ ସେମାନଙ୍କର ଛପର ମଧ୍ୟ ଅନେକଙ୍କର ଦବିକିରି ଉଡ଼ି ଯାଇଛି। ତେଣୁ ଏ ପରିସ୍ଥିତିରେ ସେମାନେ ଆଜି ବା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଆଶ୍ରୟସ୍ଥଳରୁ ଘରକୁ ଆସି ରହିବା ବା ରୋଷେଇ କରିବା ବା ଖାଇବା ସମ୍ଭବ ନୁହେଁ, କାରଣ ଅନେକଙ୍କର ଆସବାବପତ୍ର ବୁଡ଼ି ଯାଇଛି। ଏଠି କହିବି ଟିକେ ଦୃଶ୍ୟକୁ ଦେଖେଇବେ, ଇଏ ଘରର କାନ୍ଥରୁ ମଧ୍ୟ ପାଣି ଛାଡ଼ି ନାହିଁ। ଅନେକ ଲୋକ ଏବେ ମଧ୍ୟ ବିପନ୍ନ ଅବସ୍ଥାରେ ରହିଛନ୍ତି ଏବଂ ଯେତେବେଳ ପର୍ଯ୍ୟନ୍ତ ସେମାନେ ଘରକୁ ବାହୁଡ଼ି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ତଥା ରିଲିଫ ସାମଗ୍ରୀ ପ୍ରଦାନ କରାଯିବ ବୋଲି ଯାହା ସରକାର।
ବିଲକୁଲ ମନୋଜ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଇଏ ମଧ୍ୟ ଖୁବ୍ ଦୁଃଖ ଦେଉଛି, କାରଣ ବନ୍ୟା ଛାଡ଼ିଛି, କିନ୍ତୁ ବନ୍ୟା ଛାଡ଼ିଲା ପରେ ଯେଉଁ ସ୍ଥିତି, ପୁଣି ଘର ସଜାଡ଼ିବା ପାଇଁ ବର୍ତ୍ତମାନ କିଛି ଦିନ ଲାଗିବ। ଯେଉଁଟା ଦେଖାଉଥିଲେ ଆଜି ତ ରୋଷେଇ କରିହେବନି, ପୁଣି ଆଜି ରିଲିଫ ଉପରେ ନିଶ୍ଚିତ ଭାବରେ ସେମାନଙ୍କୁ ଭରସା କରିବାକୁ ପଡ଼ିବ। ପୁଣି ଅପେକ୍ଷା ଯେ କେତେବେଳେ ପୁଣି ଫେରିବେ ଘରକୁ, ସମସ୍ତେ ଅନେକ ବସିଥିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମନୋଜ ଦାସ, ସିଧାସଳଖ ତିର୍ତ୍ତୋଲରୁ ଏ ଚିତ୍ର ଦେଖାଉଥିଲେ।